ଡ୍ରିମ୍ ଥିଲା ଆର୍ଟ ଇନ୍ସପିରେସନ୍ ହେବା ପାଇଁ ଆଉ ଆର୍ଟରେ ହିଁ କିଛି କରିବା ପାଇଁ। ତ ଏଇ ଯେଉଁ ଲକଡାଉନ୍ ହେଲା, ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା କି ମୁଁ କିଛି କରିକି ଦେଖେଇବି। ତ ମୁଁ ମୋର ପୁରା ଦିନ ରାତି ଏକା କଲି ଆଉ ଆର୍ଟ ଶିଖିଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ। ତ ସେତେବେଳେ ସେଇଠୁ ଯେତେବେଳେ ମୁଁ ଟିକେ ସ୍କିଲ୍କୁ ଡେଭଲପ୍ କଲି, ମୋ ପାଖରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଅର୍ଡ଼ର୍ସ ମିଳିବା ଷ୍ଟାର୍ଟ ହେଲା। ମୁଁ କେତେ ଏକ ମାନେ ଷ୍ଟାରମାନଙ୍କର ବି ପୋର୍ଟ୍ରେଟ୍ ବନେଇଥିଲି, ସେମାନେ ମୋତେ ରିପ୍ଲାଏ ମଧ୍ୟ କରିଛନ୍ତି ଇନଷ୍ଟାଗ୍ରାମରେ, ଆପଣମାନେ ଦେଖିପାରିବେ। ତା ଛଡ଼ା ମୁଁ କରେ pencil sketch, colour pencil sketch, water colour ଆଉ ଅଏଲ୍ ପେଣ୍ଟ। ରିସେଣ୍ଟଲି ମୁଁ କ୍ୟାନଭାସରେ ଅଏଲ୍ ପେଣ୍ଟ ଗୋଟେ କରିଥିଲି। ଆଉ ମୁଁ ଯେଉଁ ଲକଡାଉନରେ ତା ଛଡ଼ା ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ଖୋଲିକି ସେଥିରେ ମୋର ଆର୍ଟ ଆଉ କ୍ରାଫ୍ଟ ଆଉ ବ୍ଲଗ୍ସର ଭିଡ଼ିଓସ୍ ମଧ୍ୟ ମୁଁ ବନଉଥିଲି। ଯେମିତିକି ମୋର ଥିଲା ନିଶା ଆର୍ଟ, ସେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ବହୁତ ସାରା ଏମିତି ଟ୍ୟାଲେଣ୍ଟ ଲୁଚିକି ଅଛି। ସେମାନଙ୍କୁ କିଛି ସ୍କୋପ୍ ଦେଲେ, ଯେମିତି କିଛି ଇନଷ୍ଟିଟ୍ୟୁଟ୍ ଖୋଲା ହେଲେ ଆର୍ଟ ପାଇଁ, ତ ସେମାନେ ବହୁତ ଉପକୃତ ହେବେ ଆଉ ଆଗକୁ ଯାଇପାରିବେ, ମାଲକାନଗିରିକୁ ବି ଡେଭଲପ୍ କରେଇ ପାରିବେ। ଆଉ ତା ଛଡ଼ା ଆମ ରାଜ୍ୟର ନାଁ ହେବ, ତା ଛଡ଼ା ଦେଶର ମଧ୍ୟ ନାଁ ହେଇପାରିବ।
ଛୋଟବେଳଠୁ ଝିଅର ଗୋଟେ ଆଶା ଥିଲା ଯେ ମୁଁ ଆର୍ଟ କରିବି, ଆର୍ଟ କରିକି ବାପାଙ୍କୁ ଦେଖାଇବି, ସମସ୍ତଙ୍କୁ ଦେଖାଇବି, ମୁଁ ଗର୍ବିତ, ସେ ଇଏରୁ ମୁଁ ଗର୍ବିତ ଅନୁଭବ କରୁଛି। କିନ୍ତୁ ମାଲକାନଗିରିରେ କୌଣସି ସୁଯୋଗ ସୁବିଧା ନଥିବାରୁ ସେ ତା'ର ଆର୍ଟିଷ୍ଟ ଚିତ୍ରାଙ୍କନ କିଛି ଡେଭଲପ୍ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଭିତରେ ସେ ଦୀର୍ଘ 4 ମାସ ଧରି ତାଙ୍କର ଚିତ୍ରକଳା ସବୁ ଅଙ୍କେଇ ସେ ଆଜି ଆମକୁ ମେସେଜ୍ ଦେଇଛନ୍ତି, ସମସ୍ତଙ୍କୁ ମେସେଜ୍ ଦେଉଛନ୍ତି। ମୁଁ ସେଇ ଦୃଷ୍ଟିରୁ ସେସବୁ ଦେଖି ମୁଁ ଭାରି ଗର୍ବିତ ଅନୁଭବ କରେ ଯେ ମୋର ଝିଅ ଆଜି ଏଇ ଦୀର୍ଘ 4 ମାସ ଧରି ସେ ଚିତ୍ର ଅଙ୍କନ କରି ସେ ଗୋଟେ ଜାଗାରେ ପହଞ୍ଚି ଯାଇଛି। ଆଜି ସମସ୍ତେ ମୋତେ ଫୋନ୍ କରି କହୁଛନ୍ତି, ଝିଅ ଏତେ ଦୂର ଯାଇଛି, ଆମର ଓଡ଼ିଶାର ଗର୍ବ, ଆମ ଦେଶର ଗର୍ବ, ଆମ ଗାଁର ଗର୍ବ। ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି।
ସେ ଛୋଟବେଳଠୁ ଆର୍ଟ କରେ। ପ୍ରାଇମାରୀ ସ୍କୁଲରେ ସେ ବିଭିନ୍ନ ପ୍ରତିଯୋଗିତାରେ ଫାଷ୍ଟ ପ୍ରାଇଜ୍ ଆଣେ। ସେ ଲକଡାଉନରେ ବସି ନିଜ ଘରେ ଚିତ୍ର ଆଙ୍କେ। ବିଭିନ୍ନ ଠାକୁର, ମନୁଷ୍ୟଙ୍କର ଚିତ୍ର ସେ ନିଜେ କରେ। ଏହା ଦେଖି ମୋତେ ଭାରି ଖୁସି ଲାଗୁଛି।